ଦେଖନ୍ତୁ, ଗୁପଚୁପ୍ ତିଆରି ହେଉଛି। ଗୁପଚୁପ୍ ତିଆରି ପାଇଁକା ସବୁ ସାମାନ ପଡ଼ିଗଲାଣି ଆ ଦେହରେ। ଆ ଦେହରେ କ'ଣ ପକେଇଲ କି? ସୁଜି, ସୁଜି ମଇଦା ନା? ଆଗ ସୁଜି ପଡ଼ିଗଲା, ତାପରେ ମଇଦା।
ତାପରେ ମଇଦା।
ମିଶିକି କ'ଣ ଗୋଳା ହବ?
ଗୋଳିଆ ହବ, ତାପରେ ଟିକେ ସୋଡ଼ା ପଡ଼ିବ।
ହଁ। ହାତ ଧୋଇଥିଲ ଟିକେ ଆୟୁଷ ନା ହାତ ଧୋଇନ? ଧୋଇଛ? କାଟିବ ସେଇଟା। ହଁ, ମୁଁ କତୁରୀଟା ଦଉଛି। କତୁରୀଟା କାହିଁକି ରେ ପୁଅ?
କଟୁରୀ
ଆଣୁଛି। ସୋଡ଼ା ଦୁଇଟା ଆଣିଛ। ଦେଖନ୍ତୁ, ଆ ଦେହରେ ସୋଡ଼ା ପଡ଼ିଲା। ସୋଡ଼ାର ଭାଗ କେତେ ଦିଆହେଲା ଦେଖି? ଅଳ୍ପ ଟିକେ ପଡ଼ିବ ନା?
ଅଳ୍ପ ଟିକେ, ମୁଁ ଏକାଳେ ଦିଟା ପ୍ୟାକେଟ୍ ଆଣିଦେଇଛି।
ଆୟୁଷ କହିଲେ ସୋଡ଼ା ପଡ଼ିବ ଆଉ ବହୁତ। ଆଉ ଆଣିଦେଇଥିଲେ ଭଲ ହେଇଥାନ୍ତା। ଏଇ ବା ରଖିବା ପାଇଁ ନା କି ଆଉ ଡବା ନାହିଁ ତ। ମୁଁ ସେଥିଲାଗି ମୁଢ଼ି ଭଜା ହେଇଛି, ସବୁ ମୁଢ଼ି ସବୁ ଡବାରେ ରହିଯାଇଛି।
ମୁଢି ରହିଯାଇଛି ବୋଲି ହେଲାନି ଆଉ, ନହେଲେ ହେଇଥାନ୍ତା।
ପାଣି ଆଣିବି? ପାଣି ଦିଆ ହେଇକି ସେ ଚକଟା ହେଇଯିବ ନା?
ସେଟା ବଡ଼ ପଟା।
ଆୟୁଷଙ୍କ ଦିଦି ଆସିଥିଲେ ଆଜି ଘରକୁ। ଆୟୁଷ କହିଲେ, ଦିଦି ଆଜି ଗୁପଚୁପ୍ କର। ସେଥିଲାଗି ଦିଦି ଲାଗି ଯାଇଛନ୍ତି ଗୁପଚୁପ୍ ତିଆରିରେ ଆଉ।
ଦେଖନ୍ତୁ, ଗୁପଚୁପ ଏବେ ଲମ୍ବିଆ ହେଇକି ଗୁଲି ହଉଛି। ହଁ।
ତେଲ ଗୋଳିଆ ହବ।
ତେଲ ଗୁଳିଆ ହବ।
ତାପରେ ତେଲ ଗୁଳାକୁ।
ହୁଁ, ଦେଖନ୍ତୁ, ଏତେ ସାରା ବି ହେଇଗଲି।
ହେଇସାରିଲାଣି।
ଦେଖନ୍ତୁ, ଲାଗି ପଡ଼ିଛନ୍ତି କାମରେ।
ଆଉ କାମେରା ଲାଗି।
ତେଲ ଏଇନା ଗୋଳିଆ ହବ ସରିଲେ।
ଏ ଗୁଳା ହବନି ଏମିତି।
ତେଲ କ'ଣ ଗୁଳିଆ ହବ ନା କ'ଣ? ଓହୋ, ଦେଖନ୍ତୁ ତେଲ ଏବେ।
ପକେଇବା ହବ ତେଲଟା ନା?
ତେଲ ଏବେ ପଡ଼ିଗଲା।
ଦେଇଯିବି ଆଉ ନେବ?
ତେଲ ପଡ଼େଇ କହିଦେ ଗୋଳିଆ ହେଲା, ତାପରେ ଓଦା କପଡ଼ା ପଡ଼ିବ।
ତାପରେ ହୁଁ, ଦେଖନ୍ତୁ, ତେଲ ଏବେ ଗୋଳିଆ ହେଇସାରିଲା।
ଓଦା କପଡ଼ା ପଡ଼ିବ ନା? ତେଲ ଗୋଳେଇ ଓଦା କପଡ଼ା ପଡ଼ିବ ଆଉ।
ହଁ, ଦେଖନ୍ତୁ, ଏବେ ଓଦା ଗାମୁଛା ଏବେ ପଡୁଛି।
ଓଦା କପଡ଼ା ପଡ଼ିଥାନ୍ତା, ଯୋଉ କପଡ଼ା ତ ନଥିଲା, ଗାମୁଛା କାଇଁ ଚିରିଥାନ୍ତି। ମୁଁ ଏଇ ଗାମୁଛାରୁ ଅଧେ ଓଦା କରିକି ପକେଇଦବା। ଆଉ ଏଇଟା ପଡ଼ିବନି, ଏଇଟା ଏମିତି ତଳେ ରହିବ ଆଉ।
ହଁ।
ଦେଖେଇ ଏଠି।
ଦେଖନ୍ତୁ, ପଡ଼ିଗଲା ଏବେ ଓଦା ଗାମୁଛା।
ଓଦା କପଡ଼ା ପଡ଼ିକି ରହିଲା। କେତେ ସମୟ ରହିବ ଇଏ?
15 ମିନିଟ୍ ରହିବ, 15-20 ମିନିଟ୍ ଆଉ।
15-20 ମିନିଟ୍ ରହିବ।
ହୁଁ, ଦେଖନ୍ତୁ, ସମସ୍ତେ ଏଠି ଏବେ ଗୁପଚୁପରେ ଲାଗି ପଡ଼ିଛନ୍ତି। ମମି ଏଠି ଏବେ ବେଲୁଛି ଗୁପଚୁପ, ସେଠି ଏବେ ଛାଣୁଛନ୍ତି ତ। ଆଉ ସେତକ ଛଣା ହେଇସାରିଲେଣି ନା?
ଦିଦି ଛାଣୁଛନ୍ତି ଆଉ।
ହୁଁ, ଦିଦି ଆଜି ରହିଲେ, ସେଥିପାଇଁ ଛାଣୁଛନ୍ତି ଆଉ।
ଦେଖେଇ ଆଡ଼ିକି ଦେଖ, ଦବ ଟିକେ ଦେଖେଇଦେବା ତାଙ୍କୁ। ହେଇ ଦେଖନ୍ତୁ, ହେଇ ଦେଖ, ଗୁପଚୁପ୍ ଛଣା ହେଇକି ଥୁଆ ହେଇଯାଇଛି। ଦେଖନ୍ତୁ ଗୁପଚୁପ୍, ଯିଏ ଖାଇବା କଥା ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା ମିଶିକିରି। ଆଉ ଏଠି ତ ଆମ ଦିଦି ଛାଣୁଛନ୍ତି। ଆଉ ଆୟୁଷଙ୍କ ଦିଦି, ମୋ ଦିଦି ନୁହେଁ, ଆୟୁଷଙ୍କ ଦିଦି ଆଜି ଆସିଥିଲେ, ଆଜି ରହିଲେ ଗୁପଚୁପ୍ ପାଇଁ ତିଆରି କରିବେ ବୋଲି ରହିକି ଛାଣୁଛନ୍ତି। ଆଉ ଦେଖନ୍ତୁ, ଆଉ ଆମର ତ ଏଠି ଜଣେ ମ୍ୟାଡ଼ାମ୍ ଆଳୁ ଛଡ଼ଉଛନ୍ତି। ଆଳୁ ମଟର ସିଝିକି ଥୁଆ ହେଇଛି। ନାଇଁ, ଆପଣଙ୍କ ମୁହଁ ଆମେ ଦେଖଉନୁ। ଆଉ ଆଳୁ ଛଡ଼େଇବା ସରିଲା?
ଆରମ୍ଭ।
ଆରମ୍ଭ ହେଲା, ଆଳୁ ଛଡ଼େଇବା ଆରମ୍ଭ ହେଲା। ଆମର ଛଣାଛଣି ଆମର ସରି ସରି ଆସିଲାଣି, ପାଖେଇ ଆସିଲାଣି। ଆଉ ଅଳ୍ପ ଗୁଳା ଅଛି, ହେଇଗଲେ ସରିଯିବ।
କାମ
ଆଉ ହଁ, କାମ ବ୍ୟସ୍ତରେ ଟିକେ କରିପାରୁନି ଭିଡ଼ିଓ। ଆୟୁଷ ବି ଏଠି ଲାଗି ପଡ଼ିଲେ ବି ଆଳୁ ଛଡ଼େଇବାରେ। ଦେଖନ୍ତୁ।
ଚୋପା ତଳେ ରଖିକରି।
ଆୟୁଷ, ଆୟୁଷ, ଆଳୁ ଛଡ଼େଇ ହେଉଛି?
ହଁ।
ତାତି ଥିବ?
ନା, ଏଇଟା।
ତାତିନି ତ। ଦେଖନ୍ତୁ, ଏବେ ଗୁପଚୁପ ବନା ସାରିଲାଣି, ଆମର ଖାଇବା ଅଧା ହେଲାଣି ଆସିକିରି। ଦେଖନ୍ତୁ, ଆୟୁଷଙ୍କ ଦିଦି ଏଠି ସଜାଡ଼ିକି ଦେଉଛନ୍ତି ଆଉ ସମସ୍ତେ ଆମର ଖାଉଛନ୍ତି ଏଠି ବସିକିରି। ଆଉ ଏପଟେ ତ ଖାଇକିରି ଗଲଣି ଏଠି। ଆୟୁଷ ଏଠି ଖାଉଛନ୍ତି ଦେଖନ୍ତୁ।
ଆୟୁଷ, କେମିତି ଲାଗୁଛି? ଟେଷ୍ଟି କେମିତି ହେଇଛି?
ମୁଁ ଜାଣିପାରୁନି, ମୁଁ ଚକଟିକି ଖାଉଛି ଆଉ। ନା।
ଓହୋ, ଚକଟିକି ଖାଉଛନ୍ତି ସେ। ଦାନ୍ତ ମୂଳଟା ଭଲ ଲାଗୁନି ତ। ଖା।
ଖାଇସାରିଲେ କହିବୁ।
ବଢ଼ିଆ ଟେଷ୍ଟି ହେଇଛି।
ବନେଇବା ମାଷ୍ଟର।
ଦିଦି ବହୁତ ବଢ଼ିଆ ଟେଷ୍ଟି କରିଛନ୍ତି। ହାଣ୍ଡିରେ ସବୁବେଳେ ଥୁଆ ହେଇଛି, ଗୋଟି ଗୋଟି ଅଣା ହେଉଛି। ବନା ହେଉଛି ଗୋଟେ ଗୋଟେ, ଆଉ ସମସ୍ତେ ଖାଉଛୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି।
ନିଅନ୍ତୁ, ଖାଇବେ।
ଗୁପଚୁପ ଦେଖନ୍ତୁ, ଆହୁରି ଏତକ ରହିଲାଣି। ଆମର ସରିଗଲା ଏବେ। ଏଇଟା ଯୋଉ ଶୁଖିଲା ଶୁଖିଲା ଯୋଉ ଦଉଛ ଆମକୁ, ଏଇଟା କ'ଣ କହନ୍ତି?
ଆଳୁ ଦଉନୁ।
ଶୁଖିଲା।
ତୁ ଆଳୁ ଦଉନୁ।
ଶୁଖିଲା କୁହନ୍ତି।
ଶୁଖିଲା ଖାଇଲେ ଶୁଖିଲା କହିବନି।
ଶୁଖା ଶୁଖା।
ଲାଷ୍ଟକୁ ଯୋଉ ଖାଉଛନ୍ତି, ସେମିତି କରିକି ଦେଲେ। ଦେଖନ୍ତୁ, ବହୁତ ବଢ଼ିଆ ସେ ସଜେଇକି ଦେଉଛନ୍ତି, ଦେଖନ୍ତୁ।
ଗୋଟା ପାଟି ପୁରେଇଲେ ଶୁଖିଲା କହିବ।
ସେ ଟିକେ ଟିକେ କରି ଖାଇବ।